ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଶ୍ଲୋକ। ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟୋ ଯଜନ୍ତେ ମାମୁପାସତେ ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋମୁଖମ୍ ଅହଂ କ୍ରତୁରହଂ ଯଜ୍ଞଃ ସ୍ୱଧାହମହମୌଷଧମ୍ ମନ୍ତ୍ରୋହମହମେବାଜ୍ୟମହମଗ୍ନିରହଂ ହୁତମ୍। କେହି ଏକ ଭାବରେ, କେହି ଭିନ୍ନ ଭିନ୍ନ ଭାବରେ, କେହି ଜ୍ଞାନ ଯୋଗରେ ମୋତେ ପୂଜା କରନ୍ତି। ଦେଖିଲ, କେହି ଏକ ଭାବରେ, କିଏ ମୋତେ ଏକା ଭାବି ପୂଜା କରେ, ଏଇ ସୃଷ୍ଟି କେବଳ ଏକ ବ୍ରହ୍ମ। ଆଉ କିଏ ଭିନ୍ନ ଭିନ୍ନ ଭାବରେ ଭାବେ, କେହି ମୋତେ ଏଇପରି ଭାବରେ ସବୁ ପୂଜା କରନ୍ତି। ପିଣ୍ଡାଦିରେ ସ୍ୱାଧା, ମନ୍ତ୍ର, ଔଷଧ, ଘୃତ, ଅଗ୍ନି, ହୋମ, କ୍ରିୟାକାଣ୍ଡ ଆଦିରେ ମୋର ସତ୍ତା ଥାଏ। ଭଗବାନ କହିଲେ ସବୁଥିରେ ତ ଭଗବାନର ସତ୍ତା ଅଛି, ଏଥିରେ କଣ ଖାଲି ସବୁଥିରେ ଏ ସୃଷ୍ଟି ସାରା ଭଗବାନ ହିଁ ଅଛନ୍ତି। ଆମେ ତାଙ୍କୁ ଦେଖିପାରୁନୁ, କିନ୍ତୁ ସେ ସବୁଠି ଅଛନ୍ତି। ବନ୍ଦନ, ପରିଚାରପଣ, ବନ୍ଧୁତା, ଆତ୍ମା ନିବେଦନ, ଏହି ନବମ ପ୍ରକାରରେ ଯାହା ମନ ଯେ ପଥ ଧରେ। କରିଣ ଯୋଗରେ ରହନ୍ତି, ଭକ୍ତିରେ ମୋତେ ଆରାଧନ୍ତି। କେହି ବା ନବଧା ପ୍ରକାର ଭକ୍ତିରୁ ହୋଇଣ ବାହାର। ଈଶ୍ୱର ସର୍ବବ୍ୟାପମାନ ଯଜ୍ଞେ ମୋତେ କରେ ପୂଜନ। କେ ଏକ ଭାବରେ ଭଜଇ, ସର୍ବତ୍ର ମୁହିଁ ବ୍ୟାପି ଥାଇ। ଯେତେକ ଯଜ୍ଞ ମୁଁ ଅଟଇ, ପିଣ୍ଡାଦି ସ୍ୱଧା ମୁଁ ବୋଲାଇ। ମନ୍ତ୍ର ଔଷଧ ଆଦି ମୁହିଁ, ଘୃତ ଅଗ୍ନି ଯେ ମୁହିଁ ହୋଇ। ଭଗବାନ କହିଲେ ଦେଖ, ମାନେ ଯେତେକ ଯଜ୍ଞ ମୁଁ, ପିଣ୍ଡାଦିରେ ସ୍ୱାଧା ମୁଁ, ଓ ମୁଁ ହଉଛି କଣ ମନ୍ତ୍ରରେ ମନ୍ତ୍ର ମୁଁ, ଔଷଧ ବି ମୁଁ, ସବୁଥିରେ ଭଗବାନଙ୍କ ସତ୍ତା ଅଛି। କିଛି ତାଙ୍କଠାରୁ କୌଣସି ଜିନିଷ ଅଲଗା ନାହିଁ। ଜୟ ଜଗନ୍ନାଥ।